ଜିଲ୍ଲା ଗୁଣୁପୁର ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟରେ ଘଟିଛି ଏକ ବଡ଼ ଅଘଟଣ। ସେଠାରେ ପଢୁଥିବା ଜଣେ ଛାତ୍ରୀ ବେକରେ ଓଢ଼ଣୀ ଟାଙ୍ଗି ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ପୋଲିସକୁ ଅବଗତ କରାନଯାଇ ନାଟକୀୟ ଢଙ୍ଗରେ କଲେଜ କର୍ତ୍ତୃପକ୍ଷ ତରବରିଆ ଭାବେ ଶବକୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏହା ସହ ସେ ଛାତ୍ରୀ ଜଣକ ରହୁଥିବା ହଷ୍ଟେଲ ଗାୟତ୍ରୀ ହଷ୍ଟେଲକୁ ତରବରିଆ ଭାବେ ବନ୍ଦ କରିଦେଇଛନ୍ତି ହଷ୍ଟେଲ କର୍ତ୍ତୃପକ୍ଷ। ଏପରି ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। କଲେଜ କର୍ତ୍ତୃପକ୍ଷଙ୍କ ଉପରେ ଏବେ ସାଧାରଣ ଲୋକଙ୍କ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି। କାହିଁକି, କେଉଁ କାରଣରୁ ଆତ୍ମହତ୍ୟା ପରି ଚରମ ନିଷ୍ପତ୍ତି ନେଲେ ଛାତ୍ରୀ ଜଣକ, ତାହା ଏବେ ସନ୍ଦେହ ଘେରରେ। ଗାନ୍ଧୀ ବିଶ୍ୱବିଦ୍ୟାଳୟର କ'ଣ ସ୍ୱାର୍ଥ ରହିଛି, ତାହା ଏବେ ତଦନ୍ତ ପରେ ହିଁ ଜଣାପଡ଼ିବ। ସାଧାରଣ ଲୋକଙ୍କ ମଧ୍ୟରେ ଏବେ ଚର୍ଚ୍ଚା ଜୋର ଧରିଛି। ମୃତ୍ୟୁ ଜଣକଙ୍କ ନାମ ସ୍ୱାତି ମିଶ୍ର। ସେ ବିଟେକ୍ ଇସି ବ୍ରାଞ୍ଚର ଦ୍ୱିତୀୟ ବର୍ଷର ଛାତ୍ରୀ। ତାଙ୍କ ଘର ଯାଜପୁର ଜିଲ୍ଲାରେ ବୋଲି ସୂଚନା ମିଳିଛି। ଛାତ୍ରୀ ଜଣକ ଅନ୍ୟ ସାଥୀମାନଙ୍କ ସହ ଗାୟତ୍ରୀ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ଏହି ଆତ୍ମହତ୍ୟା ପାଇଁ ଗୁଣୁପୁର ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟର ମେକାନିକାଲର ଜଣେ ଶିକ୍ଷକଙ୍କ ଉପରେ ସନ୍ଦେହ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେହି କଲେଜରେ ଶିକ୍ଷକତା କରୁଥିବା ଜନୈକ ଶିକ୍ଷକ ଛାତ୍ରୀମାନଙ୍କୁ ଅତ୍ୟାଚାର କରିବା ସହ ଅଶାଳୀନ ବ୍ୟବହାର ଦେଖାଉଥିବା ଅଭିଯୋଗ ରହିଥିଲା କଥା ସୂଚନା ମିଳିଛି।
ଝିଅ ତ ଆମର ବହୁତ ଭଲ ଥିଲା। କାଲି ଫୋନ୍ ଯେତେବେଳେ ଗଲା, ପ୍ରଥମେ କହିଲେ ଝିଅ ସିରିୟସ୍ ଅଛି, ଶହେ ଶୀଘ୍ର ଆସ। ତାପରେ ଖବର ଗଲେ ସେ ଆଉ ନାହିଁ। ଥାନାରୁ ଫୋନ୍ ଗଲା। ତାପରେ ଆମେ ବାହାରି ଆସିଲୁ। ଆସିଲା ପରେ ଦେଖିଲୁ ଏଠି ରାତି 1 ହେଇଗଲା ଆମେ ପହଞ୍ଚିଲା ବେଳକୁ। ଆମକୁ ଆଉ କିଛି ପରମିସନ୍ ଦେଲେନି। ଥାନାରେ ଯିଏ ଅଛନ୍ତି ସେ ବହୁତ ବଢ଼ିଆ ଲୋକ, ସିଏ DSP ଥିଲେ, ସେ ଅଟକେଇଲେ, କହିଲେ କାଲି ସକାଳୁ ଯାହା କରିବ। ଆଜି ସକାଳୁ ଆସିଲୁ। ଆସିକରି ଡେଡ଼୍ ବଡ଼ି ବାହାର କଲେ ସେମାନେ। ଆମେ ଦେଖିଲୁ ତା ବେକରେ ପୁରା ଫାଶୀ ଦେଲା ଭଳିଆ ଚିହ୍ନ ପୁରା ଅଛି, ରକ୍ତ ଭଳିଆ ହେଇଯାଇଛି। ତାପରେ ସେମାନେ ଇଏ କଲେ, କ'ଣ ଯେଉଁଟା କରନ୍ତି କଟାକଟି ଯେଉଁଟା ପୋଷ୍ଟମର୍ଟମ୍ ହେଲା। ପୋଷ୍ଟମର୍ଟମ୍ କଲେ, ଆମେ ବାହାରି ଗଲୁ। କରୁଛନ୍ତି ପୋଷ୍ଟମର୍ଟମ୍ କରିକି ରିପୋର୍ଟ ସେ କହିଲେ ପରେ ଆମେ ପଠେଇବୁ।
ଏପରିକି ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟ ପ୍ରତି ବର୍ଷ ଏଭଳି ଘଟଣା ଘଟୁଛି, କିନ୍ତୁ ପ୍ରଶାସନ କାହା ଚାପରେ ଜାଣିଶୁଣି ଚୁପ୍ ରହୁଛି ବୋଲି ଏହା ତଦନ୍ତ ସାପେକ୍ଷ ବୋଲି ସାଧାରଣରେ ଅଙ୍ଗୁଳି ନିର୍ଦ୍ଦେଶ ହୋଇଛି। ଏହି ଘଟଣାରେ ସାଧାରଣରେ ଅସନ୍ତୋଷ ଦେଖାଦେଲାଣି। ଏହି ଆତ୍ମହତ୍ୟା ତଦନ୍ତ ଚାଲୁଛି ସତ୍ୟ, ହେଲେ କେତେ ଦୂର ଦୋଷୀ ପାଖରେ ପହଞ୍ଚୁଛି ପୋଲିସ, ତାହା ଏବେ ଦେଖିବାକୁ ବାକି ରହିଲା। ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।